ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଭିବି ଜି ରାମ ଜି ବିଲ୍ ପାରିତ, ନେବ ମନରେଗାର ସ୍ଥାନ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଗୁରୁବାର ଲୋକସଭାରେ ପାରିତ ହୋଇଛି ବିକଶିତ ଭାରତ Guarantee for Rozgar and Ajeevika Mission ବା ଗ୍ରାମୀଣ ଭିବି ଜି ରାମ ଜି ବିଲ୍ 2025। ଏହା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଆଇନ ବା ମନରେଗାର ସ୍ଥାନ ନେବାକୁ ଯାଉଥିବା ବେଳେ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ଏହି ପଦକ୍ଷେପ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ। ଏହା ସହିତ ଏହି ବିଲ୍ରେ ଥିବା କିଛି ନିୟମକୁ ସେମାନେ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ଏହି ପଦକ୍ଷେପକୁ ଠିକ୍ ଦର୍ଶାଇ ବିଲ୍ ଉପସ୍ଥାପନ କରିଥିବା କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ, ପ୍ରାରମ୍ଭରେ କେବଳ ଏନ୍ଆର୍ଜିଏ ବା ନରେଗା ଥିଲା। ସେଥିରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଯୋଡ଼ାଯାଇ ନଥିଲା। 2009 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ମୁଣ୍ଡରେ ବାପୁଙ୍କ କଥା ପଶିଥିଲା। ଭୋଟ ପାଇଁ ସେମାନେ ଏନ୍ଆର୍ଜିଏ ନରେଗାରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଯୋଡ଼ି ଏହାକୁ ଏମ୍ଜି ଏନ୍ଆର୍ଜିଏ ବା ମନରେଗା କରିଦେଇଥିଲେ। ମୁଁ ଏହା କହିବାକୁ ଚାହେଁ ଯେ ମନରେଗାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଠିକ୍ ଭାବେ କାର୍ଯ୍ୟକାରୀ କରିଛନ୍ତି। ଆସନ୍ତୁ ନଜର ପକାଇବା ଉଭୟ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। 2005ରୁ ମନରେଗା ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିନ୍ତ 100 ଦିନର କାମ ମିଳୁଥିଲା। ଏବେ କେନ୍ଦ୍ର ସରକାର ଭିବି ଜି ରାମ ଜି ଜରିଆରେ 125 ଦିନର କାମ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କୁ ମିଳିଥିବା କାମ ଶେଷ ହେବାର ଗୋଟିଏ ସପ୍ତାହ କିମ୍ବା 15 ଦିନ ମଧ୍ୟରେ ମଜୁରୀ ବାବଦ ଟଙ୍କା ଦିଆଯିବ। ଯଦି ଟଙ୍କା ଠିକ୍ ସମୟରେ ନ ମିଳିବ, ତାହେଲେ ବିଲ୍ରେ ବେକାରୀ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଭିବି ଜି ରାମ ଜି କାମକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପ୍ରଶମନ ଭଳି ଚାରୋଟି ବର୍ଗରେ ଲୋକଙ୍କୁ କାମ ମିଳିବ। ଚାଷ ସମୟରେ ଏହି ସବୁ କାମ ଆଦୌ କରାଯିବ ନାହିଁ, କାରଣ ଏହି ସମୟରେ ଗ୍ରାମାଞ୍ଚଳରେ ଲୋକମାନେ ଚାଷ କାମରେ ବ୍ୟସ୍ତ ରହିବେ। ଚାଷ କାମ ଶେଷ ହେବା ପରେ ଏହି ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦିଆଯିବ। ମନରେଗା ଯୋଜନା ନକଲି ଶ୍ରମ କାର୍ଡ ତିଆରି କରିବା ଦେଖାଯାଉଥିବା ବେଳେ ଭିବି ଜି ରାମ ଜି ଯୋଜନାରେ ସ୍ୱଚ୍ଛତା ରଖିବା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂକୁ ବ୍ୟବହାର କରାଯିବ। ସେହିପରି ଲୋକଙ୍କ ଅଭିଯୋଗର ସମାଧାନ ପାଇଁ ବିଭିନ୍ନ ସ୍ତରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ମନରେଗା ଓ ଗ୍ରାମୀଣ ଯୋଜନା ମଧ୍ୟରେ ଥିବା ପ୍ରମୁଖ ପାର୍ଥକ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମନରେଗା ଗୋଟିଏ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଣକୁଶଳୀ ଶ୍ରମିକଙ୍କୁ 100% ମଜୁରୀ ବାବଦ ଅର୍ଥ ଦେଉଛନ୍ତି। ରାଜ୍ୟ ସରକାରଗୁଡ଼ିକ କୁଶଳୀ ଶ୍ରମିକଙ୍କ ନିଯୁକ୍ତି ଓ ସାମଗ୍ରୀର ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାର କିଛି ଅଂଶ ଦେଉଛନ୍ତି। କିନ୍ତୁ ଭିବି ଜି ରାମ ଜିରେ କୁହାଯାଇଛି ଯେ କେନ୍ଦ୍ର ଓ ଅଧିକାଂଶ ରାଜ୍ୟ ସରକାର 60:40ରେ ଖର୍ଚ୍ଚ ବହନ କରିବେ। ଉତ୍ତର ପୂର୍ବ ଓ ହିମାଳୟୀ ରାଜ୍ୟ ଏହା 90:10ରେ ରହିବ। କେନ୍ଦ୍ରଶାସିତ ଅଞ୍ଚଳ ଏହାର 100% ରହିବ ବୋଲି ଜଣାପଡ଼ିଛି। ବାର୍ଷିକ 1.51 ଲକ୍ଷ କୋଟି ଟଙ୍କା ମଧ୍ୟରୁ କେନ୍ଦ୍ର ସରକାର 95,692 କୋଟି ଟଙ୍କା ଅନୁଦାନ ଦେବେ। Bureau report, Odisha pass.